ପ୍ରବଳ ବର୍ଷା ଯୋଗୁଁ ରାଉରକେଲାର ବାଲୁଘାଟ ବସ୍ତିରେ ପାଣି ପଶିଛି। ଉପରମୁଣ୍ଡର ଝାଡ଼ଖଣ୍ଡରେ ବର୍ଷା ଲାଗି ରହିଥିବାରୁ ବ୍ରାହ୍ମଣୀ ଏବଂ ଶଙ୍ଖ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। 2 ଦିନ ଧରି ପ୍ରବଳ ବର୍ଷା ପରେ ରାଉରକେଲାର ସହରତଳି ଅଞ୍ଚଳରେ ଅବସ୍ଥା ବିଗିଡ଼ି ଯାଇଛି। ବାଲୁଘାଟ ଅଞ୍ଚଳ ବର୍ତ୍ତମାନ ଦୟନୀୟ ଅବସ୍ଥାରେ। ନଦୀରେ ପାଣି ମାଡ଼ି ଆସିବାରୁ ଘର ବୁଡ଼ି ରହିଛି। ରାଉରକେଲାରେ ବର୍ତ୍ତମାନ ଫୁଲୁଛି ବ୍ରାହ୍ମଣୀ ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବଢୁଛି। ତେବେ ଗତକାଲିଠାରୁ ପ୍ରବଳ ବର୍ଷା ହେବା ଯୋଗୁଁ ଆଜି ହଠାତ୍ ଦ୍ୱିପ୍ରହର ସମୟରେ ରାଉରକେଲାର ବାଲୁଘାଟ ଅଞ୍ଚଳରେ ନଦୀ ଫୁଲିଥିଲା ଆଉ ବସ୍ତି ଅଞ୍ଚଳରେ ପାଣି ପଶିଥିଲା। ପ୍ରାୟ 50ରୁ 60ଟି ପରିବାର ହନ୍ତସନ୍ତ ହେଉଛନ୍ତି। ବନ୍ୟା ପାଣିରେ ବୁଡ଼ି ରହିଛି ଘର। ଯଦି ଉପର ମୁଣ୍ଡରେ ବର୍ଷା ବଢ଼ିବ, ତେବେ ନଦୀ କୂଳିଆ ବା ତଳିଆ ଅଞ୍ଚଳର ଲୋକେ ଆହୁରି ଅସୁବିଧା ଭୋଗିବେ। ତେବେ ଗତକାଲି ଯେଉଁଭଳି ଭାବରେ ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା ଯେ ଜଳସ୍ତର ବଢ଼ିବ, ତଳିଆ ଅଞ୍ଚଳରେ ବିଶେଷ କରି ବିଭିନ୍ନ ଅଞ୍ଚଳରେ ପାଣି ଜମିପାରେ, କାରଣ ନଦୀର ଜଳସ୍ତର ବଢ଼ିବ ଏବଂ ଯାହାର ପରିଣାମ ଆଜି ରାଉରକେଲାର ଉପରମୁଣ୍ଡରେ ଦେଖିବାକୁ ମିଳିଛି। ଯେତେବେଳେ ଝାଡ଼ଖଣ୍ଡରେ ବର୍ଷା ହୋଇଛି, ଯାହା ଉପରମୁଣ୍ଡରେ ତାର ପ୍ରଭାବ ସିଧାସଳଖ ବ୍ରାହ୍ମଣୀ ଶଙ୍ଖ ନଦୀରେ ଦେଖିବାକୁ ମିଳିଛି, ଯେଉଁଠି ଜଳସ୍ତର ବଢ଼ିଛି ଏବଂ ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ହେଇଥିଲା, ଯେଉଁଥିପାଇଁ କି ତଳିଆ ଅଞ୍ଚଳରେ ମଧ୍ୟ ଅବସ୍ଥା ବିଗିଡ଼ିଛି। ସେପଟେ ନଦୀରେ ଜଳସ୍ତର ବଢ଼ିଛି, ଆଖପାଖ ଅଞ୍ଚଳରେ ମଧ୍ୟ ପାଣି ବଢ଼ିଛି, ଯେଉଁଥିପାଇଁ କି ଯେଉଁ ତଳିଆ ଅଞ୍ଚଳର ଲୋକେ ଅଛନ୍ତି ସେଠି ଲୋକଙ୍କର ଘର ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ରାଉରକେଲାରେ ବ୍ରାହ୍ମଣୀ ଫୁଲୁଥିବା ପରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବା ପରେ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକମାନେ। ଆଜି ହଠାତ୍ ଦ୍ୱିପହରୁ ରାଉରକେଲାର ବାଲୁଘାଟ ଅଞ୍ଚଳରେ ନଦୀ ଫୁଲିଥିଲା ଆଉ ବସ୍ତି ଅଞ୍ଚଳର ରହିଛି ଯେଉଁ ଲୋ ଲାଇନ୍ ଏରିଆ ଗୁଡ଼ିକ ରହିଛି ସେଠି ପାଣି ଜମିଛି। ପ୍ରାୟ 50ରୁ 60 ପରିବାର ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ବନ୍ୟା ପାଣିରେ ବୁଡ଼ି ରହିଛି ଘର। ଆଉ ଆହୁରି ଯଦି ଆଗକୁ ବର୍ଷା ହୁଏ, ଉପର ମୁଣ୍ଡରେ ପୁଣି ଯଦି ବର୍ଷା ବଢୁଛି, ତାହେଲେ ଅବସ୍ଥା ଆହୁରି ବେହାଲ ହେଇପଡ଼ିବ। ବିଶେଷ କରି ନଦୀ କୂଳିଆ ଲୋକେ, ତଳିଆ ଅଞ୍ଚଳର ଲୋକେ, ବସ୍ତି ଲୋକ ଯେଉଁମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ବା 50ରୁ 60 ଘର ଏବେ ପାଣି ଘେରରେ ରହି ସାରିଲେଣି, ଆଉ ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରୁହେ ବା ନଦୀର ଜଳସ୍ତର ବଢ଼େ, ଆହୁରି ଅବସ୍ଥା ସାଂଘାତିକ ହେଇଯିବ ଲୋକମାନଙ୍କର। ରାଉରକେଲାରେ ବର୍ତ୍ତମାନ ଅବସ୍ଥା ଧୀରେ ଧୀରେ ତଳିଆ ଅଞ୍ଚଳର ବିଶେଷ କରି ଲୋକମାନଙ୍କର ଧୀରେ ଧୀରେ ବିଗୁଡୁଛି। ଆଗକୁ ଯଦି ଆଉ ବର୍ଷା ହୁଏ ବା ଉପର ମୁଣ୍ଡରେ ଯଦି ଲଗାତାର ବର୍ଷା ହୁଏ, ତାହେଲେ ରାଉରକେଲାରେ ପ୍ରଭାବ ଦେଖିବାକୁ ମିଳିବ ତଳିଆ ଅଞ୍ଚଳରେ, କାରଣ ଏପଟେ ବ୍ରାହ୍ମଣୀ ଆଉ ଶଙ୍ଖ ନଦୀର ଜଳସ୍ତର ବଢୁଛି। ପ୍ରବଳ ବର୍ଷା ଲାଗି ରହିଛି ଉପରମୁଣ୍ଡରେ। ଯଦି ଆହୁରି ଝାଡ଼ଖଣ୍ଡରେ ବର୍ଷା ଲାଗି ରୁହେ, ତାହେଲେ ଆହୁରି ଅଧିକାଂଶ ଲୋକଙ୍କର ଘରେ ପାଣି ପଶିବ। ଲୋକମାନଙ୍କର ଘର ଏବେ ପାଖାପାଖି 50ରୁ 60 ଘର ପାଣି ଘେରରେ ରହିଛି। ଆପଣ ଦେଖୁଛନ୍ତି ବନ୍ୟା ପାଣିରେ ପିଲାମାନେ ଯାଆସ କରୁଛନ୍ତି। ସ୍ମୃତିରଞ୍ଜନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସ୍ମୃତିରଞ୍ଜନ, ବ୍ରାହ୍ମଣୀ ଶଙ୍ଖ ନଦୀରେ ଜଳସ୍ତର ବଢିଛି, ତଳିଆ ଅଞ୍ଚଳରେ ପାଖାପାଖି 50ରୁ 60 ଲୋକ ବର୍ତ୍ତମାନ ପ୍ରଭାବିତ ହେଲେଣି, ତାଙ୍କର ପରିବାର ସବୁ। କଣ ଅବସ୍ଥା, ପ୍ରଶାସନିକ ସ୍ତରରେ କିଛି ସହାୟତା ମିଳିଲାଣି କି?
ଦେଖନ୍ତୁ, ବାଲୁଘାଟ ଅଞ୍ଚଳରେ ବର୍ତ୍ତମାନ ଚିତ୍ର ଦେଖିବାକୁ ହେଉଛି ବାଲୁଘାଟ ଅଞ୍ଚଳ। ବାଲୁଘାଟ ଅଞ୍ଚଳରେ ପାଣି ଜଳସ୍ତର ବଢ଼ିଛି, ଯେହେତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଛି। ଅନ୍ୟପକ୍ଷରେ କହିବା, ବ୍ରାହ୍ମଣୀ ନଦୀ ସହିତ ଯେଉଁ ମନ୍ଦିରା ଡ୍ୟାମ୍ ଅଛି, ମନ୍ଦିରା ଡ୍ୟାମ୍ର ପ୍ରାୟ ରାତିରେ 8ଟି ଗେଟ୍, ଆଜି ସକାଳୁ 2ଟି ଗେଟ୍ ଖୋଲା ରହିଥିଲା, ଯେଉଁଥିପାଇଁ ଜଳସ୍ତର ବଢ଼ିଛି। ଅନ୍ୟପକ୍ଷରେ କହିବା, ଯେଉଁ ଆପଣଙ୍କର 30ରୁ 40 ଘର ଯେଉଁ ରହିଛି, ସେଇ ଘର ବର୍ତ୍ତମାନ ବୁଡ଼ିକି ରହିଛି। ଲୋକ ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପକ୍ଷରେ କହିବା, ଯେଉଁ 40 ପରିବାର ଅଛନ୍ତି ସେମାନଙ୍କୁ ସ୍କୁଲ ଘରକୁ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ସବୁ ଲୋକଙ୍କର ପ୍ରତ୍ୟେକ ବର୍ଷର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଉ କିଛି ଲୋକଙ୍କ ଟିକେ ସ୍ଥାନୀୟ ଲୋକ ଅଛନ୍ତି, ଟିକେ ଆଲୋଚନା କରିବା। ଦେଖନ୍ତୁ, ପାଣି ବର୍ତ୍ତମାନ ଘରର ପୁରା ଜଳବନ୍ଦୀ ହେଇକି ଅବସ୍ଥାରେ ଲୋକମାନେ ଅଛନ୍ତି। କେତେ ଅସୁବିଧା ଲୋକଙ୍କୁ ହେଉଛି?
ଶୁଣନ୍ତୁ, ଏଇଟା ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏଇ ଜିନିଷଟା ସମ୍ମୁଖୀନ ହେବାକୁ ପଡ଼େ। ଖାସ୍ କରିକି କ'ଣ ନା ଆମର ବ୍ରାହ୍ମଣୀ ନଦୀ ଡିପେଣ୍ଡେଡ଼ ହୁଏ ଆପଣଙ୍କର ମନ୍ଦିରା ଡ୍ୟାମ୍ ଉପରେ। ଯେହେତୁ ମନ୍ଦିରା ଡ୍ୟାମ୍ କାଲି ରାତିରେ 8ଟା ଗେଟ୍ ଖୋଲିଥିଲା, ସକାଳ ସୁଦ୍ଧା ଆଉ 2ଟି ଗେଟ୍ ଖୋଲିଲା ପରେ ଏବେ ଜଳସ୍ତର ବହୁତ ଅଧିକ ବୃଦ୍ଧି ପାଇଛି ବାଲୁଘାଟ ଅଞ୍ଚଳରେ। ମ୍ୟାକ୍ସିମମ୍ ଆମର 3ଟି କଲୋନୀ ଯେଉଁଟା ଅଛି, 3ଟି କଲୋନୀରେ ଜଳ ପ୍ରବେଶ କରିସାରିଛି। ବହୁତ ଲୋକ ୟା ଦେହରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଲୋକଙ୍କୁ କୋଉଠି ସ୍ଥାନାନ୍ତର କରାଯାଉଛି?
ଶୁଣନ୍ତୁ, ପାଖରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ କିଛିଟା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ଜଣଙ୍କୁ ସ୍ଥାନାନ୍ତର କରାହେଇଛି। ଆଉ ପାଖ ଆଖରେ ଆଉ ଯେଉଁମାନଙ୍କର ଘର ଉଚ୍ଚା ସ୍ଥାନରେ ଅଛି, ସେମାନେ ସେ ପାଖ ଘରେ ସବୁ ଆଶ୍ରୟ ନେଇଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ଆଲୋଚନା ଟିକେ କରିବା। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରା ଡ୍ୟାମରେ ଗେଟ୍ ଖୋଲିଛି କି ଆପଣ ମଧ୍ୟ ଘର ପାଣି ପଶୁଥିବ, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ଆପଣ ଦେଖିପାରୁଛନ୍ତି, 25ରୁ 30ଟା ଘର ବୁଡ଼ି ଯାଇଛି ପାଖାପାଖି। ଆମେ ସବୁ ଏ ଲୋକାଲ ପିଲା ଯେତିକି ଅଛୁ ସବୁ ଟ୍ରାଏ କରୁଛୁ, ସମସ୍ତଙ୍କ ଘରୁ ସାମାନ ନେଇକି ସ୍କୁଲରେ ପଠାଉଛୁ, ଯାହାର ଛାତ ତାଙ୍କ ଘରେ ଛାଡ଼ୁଛୁ। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସାମାନ ଉଠା ଉଠି ଚାଲିଛି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଯଦି କହିବା ଯେଉଁ ମନ୍ଦିରା ଡ୍ୟାମ୍ର ଗେଟ୍ ଯେହେତୁ 8ଟି ଗେଟ୍ ଖୋଲିଛି ଏବଂ ଯେଉଁଥିପାଇଁ ଆର ଜଳସ୍ତର ବଢ଼ିଛି ଏବଂ କହିବା ବ୍ରାହ୍ମଣୀ ନଦୀ ଆଜି ତାର ଅନେକ ଲୋକ ମଧ୍ୟ ଚିତ୍ର ଦେଖୁଥିବେ, ହେଉଛି ତାଜା ଚିତ୍ର, ଛାତି ଉଞ୍ଚା ପାଣି ରହିଛି। ଯେଉଁ ଲୋକମାନେ ମଧ୍ୟ ତାଙ୍କ ଘରୁ ଆସୁଛନ୍ତି, ସ୍କୁଲ ଘରକୁ ଆସୁଛନ୍ତି, ତାଙ୍କ ସାମାନ ନେଇକି ଆସୁଛନ୍ତି। ଇଏ ହେଉଛି ବାଲୁଘାଟର ଚିତ୍ର। ଯେହେତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଛି, ଯେଉଁଥିପାଇଁ ବାଲୁଘାଟ ଅଞ୍ଚଳର ପ୍ରାୟ 30-40 ଘର ଜଳମଗ୍ନ ହୋଇଛି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ନିଶ୍ଚିତ ଭାବେ କହିବା ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ କହିବା ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଆମେ କହିବା ଭିତରକୁ ଆମେ ମଧ୍ୟ ଆଉ ଯାଇପାରୁନା, ଯେହେତୁ ନାଳ ରହିଛି ଏବଂ କୌଣସି ଜିନିଷ ରହିଛି, ସେଥିପାଇଁ ଆମେ ଭିତରକୁ ଆଉ ଯାଇପାରୁନୁ। କିନ୍ତୁ ଆହୁରି ଅନେକ ଭିତର ଘର ଅଛି, ଅନେକ ଜାଗା ଅଛି ଯେଉଁଠିକି ବୁଡ଼ିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ କହିବା ପ୍ରଶାସନ ପକ୍ଷରୁ ଏ ମଧ୍ୟ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପକ୍ଷେ କହିବା ପ୍ରତ୍ୟେକ ବର୍ଷ ଏଠି ଜଳ ବୁଡ଼ି ରୁହେ, ଘର ବୁଡ଼ି ରୁହେ। ନିଶ୍ଚିତ ଲୋକଙ୍କର ସମସ୍ୟା ପ୍ରତ୍ୟେକ ଦିନ ହୋଇଥାଏ ଏବଂ ବର୍ଷା ଆସିଲା ମାତ୍ରେ ଯେହେତୁ ଉପର ମୁଣ୍ଡ ଯେହେତୁ ଝାଡ଼ଖଣ୍ଡ ରହିଲା, ସିମଡେଗା ରହିଲା, ଯେତେବେଳେ ସେପଟ ଏରିଆରେ ଆପଣଙ୍କ ବର୍ଷା ଯେତେବେଳେ ଜୋରସୋର ହୋଇଥାଏ, ସେତେବେଳେ ମନ୍ଦିରା ଡ୍ୟାମ୍ର ଗେଟ୍ ଖୋଲା ହୋଇଥାଏ। ଯେହେତୁ କାଲି ରାତିରେ 8ଟି ଗେଟ୍ ଖୋଲା ହୋଇଥିଲା ଏବଂ ଆଜି କହିବା ସକାଳୁ 2ଟି ଗେଟ୍ ଖୋଲା ହୋଇଥିଲା, ଯେହେତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଛି ଏବଂ ବାଲୁଘାଟ ଅଞ୍ଚଳ ଲୋକଙ୍କ ଦୁଃଖ ରହିଛି।
ବିଲକୁଲ ସ୍ମୃତି ରଞ୍ଜନ, ବାଲୁଘାଟ ଅଞ୍ଚଳରେ ଆମେ ଦେଖୁଛେ, ଯେମିତିକି ଆପଣ କହିଲେ ପ୍ରତିବର୍ଷ ଏଭଳି କିଛି ପରିସ୍ଥିତି ଆସିଥାଏ, ଲୋକମାନେ ଯେଉଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ମୟୂରଭଞ୍ଜ ଚିତ୍ର ଦେଖୁଛେ, ସୁନ୍ଦରଗଡ଼, କେନ୍ଦୁଝର ସବୁଠି ବର୍ତ୍ତମାନ ଜଳସ୍ତର ନଦୀଗୁଡ଼ିକରେ ବଢୁଛି ଏବଂ ପୂର୍ବରୁ ମଧ୍ୟ ସୁବର୍ଣ୍ଣରେଖାରେ ବଢ଼ିବା ଜଳସ୍ତର ଆମେ ଦେଖିଥିଲେ, ବାଲେଶ୍ୱର ଆଖପାଖ ଅଞ୍ଚଳ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ରାଉରକେଲାରେ ଏମିତି ସ୍ଥିତି ଏବଂ ଏହି ସିଚୁଏସନ ଆଗକୁ ମଧ୍ୟ ଜାରି ରହିପାରେ, କାରଣ ପୂର୍ବରୁ ଗତକାଲି ଜଳସମ୍ପଦ ବିଭାଗ ତରଫରୁ ଏନେଇ ଆଲର୍ଟ ବି କରାଯାଇଥିଲା, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏ ପରିସ୍ଥିତି ହୁଏତ ଗୋଟେ 2 ଦିନ, 2 ଦିନ, 3 ଦିନ ରହିପାରେ। ଲୋକମାନଙ୍କ ପାଖରେ କେମିତି କ'ଣ ବ୍ୟବସ୍ଥା କରାଯାଉଛି, ସୁବିଧା କେମିତି ପହଞ୍ଚୁଛି?
ଦେଖନ୍ତୁ, ଯଦି କହିବା ଯେହେତୁ 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜାରି ରହିଛି, ଅନ୍ୟପକ୍ଷରେ ପାଣିପାଗ ବିଭାଗ ଦ୍ୱାରା ଯେଉଁ କୁହାଯାଇଛି ଆହୁରି 2 ଦିନ ବର୍ଷା ଲାଗି ରହିବ, ଯେଉଁଥିରେ ପାଣି ଜଳସ୍ତର ମଧ୍ୟ ବଢ଼ିଛି ଏବଂ ପ୍ରଶାସନ ପକ୍ଷରୁ ସ୍କୁଲ ଘର କରାଯାଇଛି। ସ୍କୁଲ ଘରେ ଯେଉଁମାନେ 40-50 ପରିବାର ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କ ପାଇଁ ଖାଦ୍ୟର ସାମଗ୍ରୀ ବା ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷେ କହିବା ଯେହେତୁ ଉପରମେଣ୍ଟ ଯେଉଁଭଳି ଭାବରେ ବର୍ଷା ଲାଗି ରହୁଛି ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ କରାଯାଇଛି ଏବଂ ଭୟ ରହୁଛି ଆଗାମୀ ଦିନରେ ମଧ୍ୟ ବାଲୁଘାଟ ଅଞ୍ଚଳ ଅନେକ ପାଣି ପଶିବାର ମଧ୍ୟ ଭୟ ରହୁଛି।
ବିଲକୁଲ, ଆଗକୁ ମଧ୍ୟ ପାଣି ଅଧିକ ପଶିବ, ଲୋକମାନେ ହଇରାଣ ହରକତ ହେବେ। କିନ୍ତୁ ପ୍ରତିବର୍ଷ ଏଭଳି ସମସ୍ୟା ଆସେ, ଯେମିତିକି ପ୍ରତିକ୍ରିୟା ମଧ୍ୟ ଲୋକ ରଖୁଛନ୍ତି। ମନ୍ଦିରା ଡ୍ୟାମର ଗେଟ୍ ଖୋଲିବା ପରେ ଏଭଳି ଜଳବନ୍ଦୀ ସ୍ଥିତି ଉପୁଜିଲାଣି ଏବଂ ଆହୁରି ଉପରମୁଣ୍ଡରେ ଯଦି ବର୍ଷା ହୁଏ ଅଧିକାଂଶ ଅଞ୍ଚଳ ମଧ୍ୟ ବୁଡ଼ିପାରେ। ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ସ୍ମୃତି ରଞ୍ଜନ ବର୍ତ୍ତମାନ ଅପଡେଟ୍ ପାଇଁ।